ଆଜି ପୁଣି ଥରେ ହେବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲର ଅଧା ମ୍ୟାଚ୍। ଆଜି 3ଟାରେ ଆରମ୍ଭ ହେବ ମ୍ୟାଚ୍। ମାଞ୍ଚେଷ୍ଟରରେ ବର୍ଷା ଲାଗି ରହିଥିବାରୁ ଗତକାଲି ଖେଳାଯାଇଥିବା ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଅଧାରୁ ଆଜିକୁ ସ୍ଥଗିତ ରଖାଯାଇଛି। ଆଜି ବାକି ମ୍ୟାଚ୍ ଖେଳାଯିବ। ଗତକାଲି ଯେଉଁଠୁ ଖେଳ ବନ୍ଦ ରହିଥିଲା, ଆଜି ସେଇଠାରୁ ହିଁ ଆରମ୍ଭ ହେବ। ଅର୍ଥାତ୍ ଆଜି ପ୍ରଥମେ କିୱି ଦଳ ବାକି ଥିବା ଅବଶିଷ୍ଟ ଓଭରରେ ବ୍ୟାଟିଂ କରିବ, ତାପରେ ଭାରତୀୟ ଟିମ୍ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଗତକାଲି ନ୍ୟୁଜିଲାଣ୍ଡ ଦଳ 47ତମ ଓଭର ଖେଳୁଥିବା ବେଳେ, ଅର୍ଥାତ୍ 46 ଓଭର ଗୋଟିଏ ବଲ୍ ଖେଳିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଏହାପରେ ଅମ୍ପାୟାର ମ୍ୟାଚ୍କୁ ବନ୍ଦ ରଖିଥିଲେ। ରାତି 10ଟାରେ ବର୍ଷା ଟିକେ କମ୍ ହେବାରୁ ଫିଲ୍ଡରୁ କଭର ହଟାଯାଇଥିଲା। ଅମ୍ପାୟାର ପିଚ୍ର ଅନୁଧ୍ୟାନ କରିଥିଲେ। ହେଲେ ଏହାପରେ ପୁଣି ଥରେ ଆରମ୍ଭ ହୋଇଯାଇଥିଲା ବର୍ଷା। ଫଳରେ ପଡ଼ିଆକୁ ପୁଣି କଭର ଘୋଡ଼ାଇ ଦିଆଯାଇଥିଲା। ଏଭଳି ସ୍ଥିତିରେ ମ୍ୟାଚ୍ ହେବା ଅସମ୍ଭବ ହେବାରୁ ଭାରତୀୟ ସମୟ ରାତି 10ଟା 50ରେ ମ୍ୟାଚ୍କୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 46 ଓଭର ଗୋଟିଏ ବଲ୍ରେ 5 ୱିକେଟ୍ ହରାଇ 211 ରନ୍ କରିଥିଲା।